ଆଜି ଆମେ ଗୋଟେ ଏମିତି ଗାଁରେ ପହଞ୍ଚୁ, ଏମିତି ପରିବାର ପାଖରେ ପହଞ୍ଚୁ, ଯିଏକି ଅଗରବତୀ ବ୍ୟବସାୟ କରୁଛନ୍ତି ନିଜ ଘରେ ରହିକି। ଆଜିର ସମୟରେ ଗାଁ ଅଞ୍ଚଳରେ ଗୋଟେ ରୋଜଗାର କରିବା ଭାରି କଷ୍ଟ। ଚାଷବାସ ତ ଲୋକ କରି ଚଳୁଥିଲେ, କେବଳ ଚାଷବାସରେ ଯେ ପରିବାର ଚଳିଯାଏ ସେଇଟା ସଠିକ୍ କଥା ନୁହଁ। ନିଜ ସଂସାରକୁ ଚଳାଇବା ପାଇଁ ନିହାତି ରୂପରେ ଟଙ୍କାର ଆବଶ୍ୟକତା ପଡ଼େ। ତ ଗୋଟେ ବଢ଼ିଆ ଛୋଟିଆ ପରିବାରରେ ମୁଁ ଆସି ପହଞ୍ଚି, ଦେଖନ୍ତୁ ପରିବାର ମିଶିକି ନିଜ ଘରେ ଧୂପକାଠି ବନାଉଛନ୍ତି। ଭାଇ, ତାଙ୍କର ପରିବାର ଆଉ ତାଙ୍କର ବଡ଼ ଭାଇ, ମା, ସ୍ତ୍ରୀ, ପିଲା ଛୁଆ, ଗୋଟେ ସୁଖୀ ସଂସାର, ଯିଏକି ଧୂପକାଠି ବ୍ୟବସାୟ କରୁଛନ୍ତି କିଛି ଦିନ ହେବ। ଆଚ୍ଛା ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପୁରା ନାଁଟା କୁହନ୍ତୁ।
ନିରଞ୍ଜନ ସାହୁ।
ନିରଞ୍ଜନ ସାହୁ। ମାଉସୀ, ଆପଣଙ୍କ ନାଁଟା?
ଭଦେଇ ସାହୁ।
ବଦେଇ ସାହୁ। ଆପଣଙ୍କ ନାଁଟା?
ଦମୟନ୍ତୀ ସାହୁ।
ଆପଣ ମିସେସ୍ ହେବେ?
ଆଜ୍ଞା।
ତ ଛୋଟ ଛୋଟ ପିଲାମାନେ, ତମ ନାଁଟା କ'ଣ?
ସତ୍ୟଜିତ ସାହୁ।
ଆଉ ତମ ନାଁ?
ଆଶିଷ କୁମାର ସାହୁ।
ତମେ କୋଉଥିରେ ପଢୁଛ?
ସପ୍ତମ।
ତମର?
ତୃତୀୟ ଶ୍ରେଣୀ।
ତୃତୀୟ। ଭାଇ, ତମ ନାଁ କ'ଣ?
ଏଟା ହେଉଛି ତପନ।
ତପନ। ଭାଇ ଟିକେ ସ୍ପେଶାଲ ଲୋକ। ତ ପରିବାର ମିଶିକି ଧୂପକାଠି ବ୍ୟବସାୟ କରୁଛନ୍ତି। ତ ଚାଲନ୍ତୁ ଆଜି ତାଙ୍କରି ଷ୍ଟୋରିକୁ ଆମେ କଭର କରିବା ଏଇ ଭିଡ଼ିଓରେ। ଆଚ୍ଛା, ଏଇ ଯେଉଁ ଧୂପକାଠି ବ୍ୟବସାୟ ବ୍ୟତୀତ ଆପଣଙ୍କ ଅଲଗା ପ୍ରଫେସନ୍ କ'ଣ?
ଅଲଗା ଆମର ସଣ୍ଟ୍ରିଂ ବେପାର କରେ।
ସଣ୍ଟ୍ରି ମାନେ ମିସ୍ତ୍ରୀ କାମ କରନ୍ତି।
ମିସ୍ତ୍ରୀ କାମ କରନ୍ତି।
ମିସ୍ତ୍ରୀ କାମ ବ୍ୟତୀତ ଏଇ ଯେଉଁ ଧୂପ ବ୍ୟବସାୟରେ ପଶିବାକୁ ଆପଣଙ୍କୁ କେମିତି କ'ଣ ଇଚ୍ଛା ହେଲା?
ଇଚ୍ଛା ହେଲା କ'ଣ, ଏଇ ସଣ୍ଟ୍ରିଂ ବେପାରରେ ଦେଖିନି ଆଉ ଏତେ ଇଏ ହେଲାନି, କେତେ ଇଏରେ କ'ଣ କରିମୁ, ସେଥିପାଇଁ ମୁଁ କହିନି ଧୂପ କାଠି ବେପାରୀ ତମ ଇଏ ଦେଖିକିନା ମୁଁ କହିନି ଗନି।
ଆଚ୍ଛା, ଆମ ଭିଡ଼ିଓ ଦେଖିକି ଆପଣ ଇଚ୍ଛା କଲେ।
ଆଜ୍ଞା।
ତ ବର୍ତ୍ତମାନ ତ ଆମେ ଦେଖୁଛୁ ଅଗରବତୀରେ ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି, କାଳେ କମ୍ପାନୀ ହଇରାଣ କରିବ, ସର୍ଭିସ୍ ଦେବ କି ନ ଦେବ। ତା ବାଦ ଆପଣଙ୍କ ସଂସାରକୁ ଚଳାଇବା ପାଇଁ ଆପଣ ଅଗରବତୀ ବିଜନେସ୍ କରିବା ପାଇଁ ଗୋଟେ ପଦକ୍ଷେପ ନେଲେ। ତ କେମିତି କ'ଣ ଭରସା ପାଇଲା ଏଇ ଯେଉଁ କମ୍ପାନୀ ଉପରେ?
ଭରସା ପାଇଲା କ'ଣ, ତାଙ୍କର ଗୋଟିଏ ଜିନିଷ ହେଲା ଏଇ ଧୂପକାଠି ଯଦି ଅଗ ନ ଭାଙ୍ଗିବ କି କ'ଣ ନ ହେବ, ସେ ତାଙ୍କର ସେଇଟା ସେ ରିଜେକ୍ସନ୍ କରିବେ। ମୁଁ ତ ଅଗ ଭଙ୍ଗା ମୂଳରୁ ଦଉନି, ମୁଁ ତ ଥରେ ନେଲି ଯେ ଏକାଥରେ ମୋର ବାଛିଲେ ନେଇ କିଛି କଲେ ନାହିଁ, ଏକାଥରେ ରଖିଦେଲେ।
ମାନେ ଟୋଟାଲ ରଖିବାରେ କିଛି ଅସୁବିଧା କରୁନାହାନ୍ତି?
କିଛି ଅସୁବିଧା ନାହିଁ।
ତ ଧୂପକାଠି ବିଜନେସ୍ ବିଷୟରେ ଆପଣ ୟୁଟ୍ୟୁବ ଦେଖିକି ଜାଣିବାକୁ ପାଇଲେ।
ଆଜ୍ଞା।
ତ ଯେତେବେଳେ ପ୍ରଥମ କରି କମ୍ପାନୀକୁ ଗଲେ, ତ କମ୍ପାନୀର ବ୍ୟବହାର କେମିତି ରହିଲା?
ଭଲ, ସବୁ ଭଲ।
ବର୍ତ୍ତମାନ ଯଦି ଫୋନ୍ କରୁଛନ୍ତି, ଠିକ୍ ସେ ବ୍ୟବହାର ଦେଖାଉଛନ୍ତି ଆପଣ?
ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ରେ ଉଠେଇବେ, କିଛି ନାହିଁ, ଗୋଟେ ଫୋନ୍ରେ ଉଠେଇବେ ସେ।
ଉଠେଇ ଦେଉଛନ୍ତି।
ଆଜ୍ଞା।
ତ ବହୁତ ବଢ଼ିଆ କଥାଟେ ଭାଇ କହିଲେ, ଯଦି କମ୍ପାନୀ ଆପଣଙ୍କୁ ଠିକ୍ ସେ ସପୋର୍ଟ ଦେଉଛି, କମ୍ପାନୀ ଆପଣଙ୍କୁ ସର୍ଭିସ୍ ଠିକ୍ ସେ ଦେଉଛି, ତ ବ୍ୟବସାୟ କରିବାରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଚାଲନ୍ତୁ, ଭାଇଙ୍କର ଛୋଟିଆ ପରିବାର ଏବଂ ସୁଖୀ ପରିବାର, ତାଙ୍କର କେମିତି କ'ଣ ଧୂପ ବନାଉଛନ୍ତି ପରିବାର ମିଶିକି, ଚାଲନ୍ତୁ ଟିକେ ଦେଖିବା ମେସିନ୍। ତାପରେ ଭାଇଙ୍କ ସହିତ ଆଉ କିଛିଟା ଆଲୋଚନା ମଧ୍ୟ କରିବା। ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା। ତ ଆପଣଙ୍କର ପାଖାପାଖି ଛାତରେ କେତେ ଖଣ୍ଡେ ଶୁଖି ଯାଉଛି ଧୂପକାଠି?
ଛାତରେ ମୋର 40 କିଲୋ ପାଖାପାଖି ଶୁଖି ଯାଉଛି।
40 କିଲୋ ଭଳିଆ ଶୁଖି ଯାଉଛି।
ଆଜ୍ଞା।
ଆଚ୍ଛା, ଶୁଖେଇଲେ କେତେ ସମୟ ଶୁଖେଇବାକୁ ପଡୁଛି?
ସମୁଦାୟ 2 ଘଣ୍ଟା ଭଳି ଶୁଖିବାକୁ ପଡ଼ିବ, ଚଳିବ।
ଆଚ୍ଛା, ଏଇ ଶୁଖାଶୁଖିରେ ମା, ସ୍ତ୍ରୀ ସମସ୍ତେ ହେଲ୍ପ କରନ୍ତି?
ମୋ ମା ଡେଲି ସଦାବେଳେ ମୋ ମା ହେଲ୍ପ।
ମା ମା ବହୁତ ବଢ଼ିଆ ଲୋକ, ଯେ ଭାଇଙ୍କୁ ବହୁତ ହେଲ୍ପ କରୁଛନ୍ତି, ତାଙ୍କ ମିସେସ୍ ମଧ୍ୟ ବହୁତ ହେଲ୍ପ କରୁଛନ୍ତି।
ମୋ ମା ରୋଗୀ ଲୋକ ହେଇକି।
ଆଚ୍ଛା, ବଡ଼ ଭାଇଙ୍କ ଟିକେ ଦେହ ଖରାପ, ଆପଣ ଜାଣିପାରୁଥିବେ। ଯାହାହେଲେ ବି ପରିବାର ମିଳିମିଶି ଗୋଟେ ଧୂପକାଠି ବ୍ୟବସାୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଭାଇଙ୍କ ସହିତ ଆଉ କିଛି କଥା ହେବା। ତ ବର୍ତ୍ତମାନ ଭାଇଙ୍କର ଛୋଟିଆ ଉଦ୍ୟୋଗରେ ଆମେ ପହଞ୍ଚି ସାରିଛୁ। ସିଢ଼ି ତଳେ ଭାଇ ମେସିନ୍ ପକେଇଛନ୍ତି। ଚାଲନ୍ତୁ ମେସିନ୍ ବିଷୟରେ କିଛିଟା ସୂଚନା ଜାଣିବା। ଆଚ୍ଛା, ଏଇ ମେସିନ୍ ଚଲେଇବା ପାଇଁ ଆପଣଙ୍କର ଇଲେକ୍ଟ୍ରିକ୍ ସଫିସିଏଣ୍ଟ ହେଉଛି ତ, ଇଲେକ୍ଟ୍ରିକ୍ ଭୋଲ୍ଟେଜ?
ଆଜ୍ଞା।
ନର୍ମାଲ ଘରୋଇ ଲାଇନରେ ଚାଲି ଯାଉଛି?
ଚାଲି ଯାଉଛି।
ଏ ମେସିନରେ ପାଖାପାଖି କେତେ ବିଲ୍ ଆସୁଛି ମାସକୁ?
ବିଲ୍ ଆଭରେଜ ମୋର ତ ଗତ ମାସ ଆସିଥିଲା ସମୁଦାୟ 100 ଟଙ୍କା।
ମାତ୍ର 100 ଟଙ୍କା ବିଲ୍ ଆସୁଛି?
100 ଟଙ୍କା ଆସିଥିଲା।
ମାନେ ଦିନକୁ କେତେ ଘଣ୍ଟା ଚଲାଉଛନ୍ତି?
ମୁଁ ଦିନକୁ 4 ଘଣ୍ଟା ଚଲାଉଛି।
4 ଘଣ୍ଟା?
4 ଘଣ୍ଟା। ଏଇ ଗତ ମାସ ଆସିଥିଲା, ସେ 4 ଘଣ୍ଟା ଚଲେଇକି ଆସିଲା 80 ଟଙ୍କା।
80 ଟଙ୍କା।
80 ଟଙ୍କା। ଆଉ ଏଇ ମାସ ତ ବିଲ୍ ତ ଆଉ ଆସିନି, ଆସିବ।
ତ ଜଣେ ଛୋଟିଆ ବ୍ୟବସାୟ ପାଇଁ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବହୁତ ଯଥେଷ୍ଟ, କାରଣ ଯଦି ଅଧିକ ବିଲ୍ ଆସିଯିବ ଆଉ ବ୍ୟବସାୟ କରିବା ଇଚ୍ଛା ହେବନି। ଯଦି ତାଙ୍କ ବଜେଟ୍ ଭିତରେ ଗୋଟେ ବିଲ୍ ଆସୁଛି, ନର୍ମାଲ 100, 150, 200 ଟଙ୍କା ଭିତରେ ଆସୁଛି, ମାନେ ଠିକ୍ ଅଛି ମେସିନ୍ର। ଆଚ୍ଛା, ଏଇ ଯେଉଁ ମେସିନ୍ ରହୁଛି, ଆପଣ ପ୍ରତି ଘଣ୍ଟା କେତେ କିଲୋ ବାହାର କରୁଛି ଧୂପ?
ପ୍ରତି ଘଣ୍ଟା ମୁଁ 6 କିଲୋ, 7 କିଲୋ ବେଳେ ପରେ ବାଡ଼େଇ ଦେଉଛି।
6ରୁ 7 କିଲୋ ଘଣ୍ଟାକୁ ବାଡ଼େଇ ଦେଉଛନ୍ତି। ମାନେ ଆପଣ ଫୁଲ୍ ଟାଇମ୍ କରୁନାହାନ୍ତି ବୋଧେ, ପାର୍ଟ ଟାଇମ୍ କରୁଛନ୍ତି?
ଟାଇମ୍ କରୁଛି।
ଯେତେବେଳେ କୋଉଦିନ କାମ ନ ହେଲେ ଫୁଲ୍ ଟାଇମ୍ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ମେସିନ୍ ଆଣିଲା ଦିନଠୁ ଆପଣଙ୍କ କିଛି ପ୍ରୋବ୍ଲେମ୍ ଆସିଛି କି?
କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ?
କିଛି ନାହିଁ। ମୋତେ ସମୁଦାୟ ସେ ଘଣ୍ଟେ ଆସିକି ଠିକେଇ ଯାଇଛନ୍ତି, ସମୁଦାୟ କିଲୋ କରି ସେ ଶିଖେଇ ଯାଇଥିଲେ, ମୁଁ ସେତିକିରେ ଚଲାଉଛି।
ଆଚ୍ଛା, ନୂଆ ନୂଆ କିଣିଲା ବେଳେ କିଛି ଆପଣଙ୍କୁ ଅସୁବିଧା ହେଇଛି ତିଆରି
କିଛି ଅସୁବିଧା ନାହିଁ, ଖାଲି ମେନ୍ କଥା ମେସିନ୍ଟା ଟିକେ ଜାଣିବାର ମୁଁ ଜାଣିନଥିଲି।
ହୁଁ ହୁଁ
ଟିକେ ସେଇଟା ଟିକେ ରହିଲା, ମୋ ମୁଣ୍ଡ ଆଇଡ଼ିଆରେ ଖର୍ଚ୍ଚ କରି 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 ମୁଁ ଏତେ ଆଜି ପର୍ଯ୍ୟନ୍ତ ଚଲାଉଛି।
ଆଜି ପର୍ଯ୍ୟନ୍ତ ଠିକ ଠାକ ଚାଲିଛି।
ଚାଲିଛି। ମୁଁ ଦିନେ ବି ଫୋନ୍ କରିନି ମ୍ୟାଗଜିନ୍ କମ୍ପାନୀକି।
ଆଚ୍ଛା, ଯଦି ତ ଆସିଲା ଦିନ ଜମା ଫୋନ୍ କରୁନାହାନ୍ତି?
ଦିନେ ବି ଫୋନ୍ କରିନି।
ତାମାନେ ମେସିନ୍ ଆପଣଙ୍କ ଠିକ ଠାକ ଚାଲୁଛି?
ଠିକ୍ ଚାଲିଛି।
ଆଚ୍ଛା, ଏଇ ଯୋଉ କାଠି ହେଇଗଲା, ତାର କଳା ଗୁଣ୍ଡ ହେଇଗଲା, ତ ଏଗୁଡ଼ିକ ଆଣିବାକୁ କେମିତି ଯାଆନ୍ତି ଆପଣ?
ମୁଁ ଟେମ୍ପୋରେ ନେଇକି ଯାଏ, ମାଲ ନେଇକି ଯାଏ।
ଆମେ ପ୍ରତ୍ୟେକ ଭିଡ଼ିଓରେ ଯେଉଁମାନେ ଅଗରବତୀ ବନଉଛନ୍ତି ତାଙ୍କର କିଛି ଫିଡ଼ବ୍ୟାକ୍ ନେଉଛୁ, କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ଚଲେଇବା ପ୍ରୋସେସ୍ କ'ଣ, କାରଣ ଆପଣଙ୍କର ଯଦି ଡିଫରେଣ୍ଟ ଥାଇପାରେ, ହୁଏତ ଆପଣ କିଛିଟା ଜାଣିଲେ ପରେ ଆପଣଙ୍କୁ ମଧ୍ୟ ଅସୁବିଧା ହେବନି। ତ ଚାଲନ୍ତୁ ଟିକେ ଆଉ କିଛି କଥା ହେବା ଭାଇଙ୍କ ସହିତ, ଟିକେ ମେସିନ୍ ଚଲାନ୍ତୁ, କେମିତି କ'ଣ ଚାଲୁଛି, ତାପରେ ଅବଶ୍ୟ ଆମେ କଥା ହେବା। ଟିକେ ମେସିନ୍ ଚଲେଇକି ଦେଖାନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ମେସିନ୍ ଚାଲିଲା। ଚାଲିଲା ପରେ ଏଇଠି ରଖାଯାଉଛି। ଭାଇ, ଏଗୁଡ଼ାକ ଆପଣ କ'ଣ ଶୁଖିବାକୁ ଯିବ?
ଆଜ୍ଞା।
କୋଉଠି ଶୁଖାନ୍ତି ଆପଣ?
ଆମେ ଛାତ ଉପରେ ଶୁଖେଇଛୁ।
ଛାତ ଉପରେ?
ଆଜ୍ଞା।
ତ ଆମେ ଛାତ ଉପରେ ମଧ୍ୟ ଦେଖିବା କେମିତି ଶୁଖାଯାଇଛି।
ଚାଲନ୍ତୁ।
ଦେଖୁন, ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି କେତେ ସୁନ୍ଦର ଧୂପକାଠି ତିଆରି ହେଇଛି। ଆ ଦେହରେ କିଛି ଡ୍ୟାମେଜ ମଧ୍ୟ ବେଶୀ ଆସୁନି।
କିଛି ନାହିଁ ଡ୍ୟାମେଜ।
ଯଦି ଡ୍ୟାମେଜ କିଛି ଆସୁଛି, ଆପଣ ବାଛି ଦଉଛନ୍ତି।
ମେନ୍ ହେଲା ତାଙ୍କର ଡାଇ ରକେଟ ହେଲା ମେନ୍। ଡାଇ ରକେଟକୁ ଯଦି ସେଟିଂ ଭଲରେ ଯିଏ କରିଥିବ, ଟୋଟାଲ ଅଗ ଖଣ୍ଡିଆ ଟୋଟାଲ ଆସିବ ନାହିଁ।
ଟିକେ କିଛି ଆସିବ ନାହିଁ।
କିଛି ଆସିବ ନାହିଁ।
ଆଚ୍ଛା, ଆପଣଙ୍କୁ ଏ ମେସିନ୍ ଉପରେ ୱାରେଣ୍ଟି କେତେ ଦିନ ଦେଇଛନ୍ତି?
ବର୍ଷେ ଦେଇଛନ୍ତି।
ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ଖରାପ ହବ ସଜାଡ଼ିବେ। ବାଇବ୍ୟାକ୍ ସର୍ଭିସ କେତେ ଦିନ ପର୍ଯ୍ୟନ୍ତ ଦେଇପାରିବେ?
ବାଇବ୍ୟାକ୍ ସେ କହିଛନ୍ତି ବର୍ଷେ ତାଙ୍କର ଅଛି। ତାକୁ ଯେତେ ବର୍ଷ ତମେ କରିପାରିବ, ଯଦି ସେ ତମେ ନିଜେ ସେଲିଂ କରିପାରିବ କରିବ, ନହେଲେ ନାହିଁ ଆମ କମ୍ପାନୀକି ଯେତେବେଳେ ଦେଇପାରିବ।
ଆଚ୍ଛା, ଯାହା ଏଗ୍ରିମେଣ୍ଟ କରିଛନ୍ତି ଆପଣ ଭଲସେ ପଢିଛନ୍ତି ତ ଏଗ୍ରିମେଣ୍ଟ ଯାହା ହେଇଥିଲା?
ଆଜ୍ଞା, ମୁଁ ତ ପାଠ ପଢ଼ିନି, ଆଉ ମୋ ସାଙ୍ଗରେ ଗୋଟେ ପିଲା ଯାଇଥିଲା, ସିଏ ମୋତେ କହିଛନ୍ତି ସବୁ କଥା। ଆଉ ନିଜେ ତ ମୋ ଭାଇ ଅଛନ୍ତି।
ତ ଆପଣମାନେ ଆପଣମାନେ ଯଦି କମ୍ପାନୀ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ଭଲସେ ପଢ଼ିବେ। ଯାହା ସବୁ ଗାଇଡ଼ଲାଇନ୍ ଥାଏ, କମ୍ପାନୀ ପୁରା ସ୍ପଷ୍ଟ ଲେଖିଦେଇଥାଏ। ଆପଣଙ୍କୁ ଯଦି ଇଂଲିଶ ପଢ଼ା ଲେଖା ଟିକେ ଆସୁନି, ଆପଣ ଚାହିଁଲେ କାହାର ସହାୟତା ନେଇକି ମଧ୍ୟ ଏଗ୍ରିମେଣ୍ଟଟା ଭଲସେ ପଢ଼ିବେ, ଯେକୌଣସି ବିଜନେସ୍ କରୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି କିଛି ଦ୍ୱନ୍ଦ୍ୱ ହେଲା, ତ ଆପଣ ହଇରାଣ ହେବେନି। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ତ ସାର୍, ଆପଣଙ୍କର ଏଇ ଯେଉଁ ମେସିନ୍ ଆଣିଲେ, ତ ବର୍ତ୍ତମାନ ମେସିନ୍ ସହିତ କିଛି ପ୍ରୋବ୍ଲେମ୍ ନାହିଁ?
କିଛି problem।
କିନ୍ତୁ ଆଗାମୀ ଫ୍ୟୁଚରରେ ଆପଣ ଚାହୁଁଛନ୍ତି କି ନୂଆ ମେସିନ୍ ପକେଇବା, ଅପଡେଟ୍ କରିବା, ଆଗକୁ ମେସିନ୍ ଆଣିବା?
ଆଉ ଗୋଟେ ମେସିନ୍ ଆଣିବାର ଅଛି ପ୍ରୋଗ୍ରାମ ଏଇ ଘରଟା ଜାଗା ହଉନି, ସେ ଘରଟା ଭାଙ୍ଗିରେ ଆଉ ଗୋଟେ ଆଜବେଷ୍ଟ ପକେଇକି ସେଠି ପୁଣି ଆଉ ଗୋଟେ ଆଣି ପକେଇବି।
Program ଆଉ ଗୋଟେ ମେସିନ୍ ଆଣିଲା କୋଉ ମାନେ ଏଇ ମ୍ୟାଗଜିନ୍?
ସେଇ ମ୍ୟାଗଜିନ୍ରୁ।
ସେଇ ମ୍ୟାଗଜିନ୍ରୁ?
ଆଜ୍ଞା।
ତ ଦେଖନ୍ତୁ ଭାଇ, ଭଲ ଲାଗିଲା। ତ ସେଇ ମ୍ୟାଗଜିନ୍ରୁ ପୁଣି ଆଉ ଗୋଟେ ମେସିନ୍ ଆଣିବେ। ତ ଭଗବାନ କରନ୍ତୁ ତାଙ୍କର ବିଜନେସ୍ ଏମିତି ବଢ଼ି ଚାଲୁ, ଆଗକୁ ମାଡ଼ି ଚାଲନ୍ତୁ, ତାଙ୍କର ଯେଉଁ ସୁଖୀ ସଂସାର ରହୁଛି ଆରାମସେ ବଢ଼ି ଚାଲୁ। ତ ଆପଣମାନେ ମଧ୍ୟ ଚାହିଁଲେ ନିଜ ଘରେ ଧୂପକାଠି ତିଆରି ବ୍ୟବସାୟ କରିପାରିବେ। କମ୍ପାନୀ ନାଁ ରହୁଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହା ଦର୍ଶକ ଭୁବନେଶ୍ୱର କମ୍ପାନୀ। ଭିଡ଼ିଓ ସ୍କ୍ରିନ୍ରେ ମୁଁ ତାଙ୍କ ଦେଇଦେଇଛି। ତାଙ୍କର ଯେଉଁ ଆଡ୍ରେସ୍ ରହୁଛି ବରମୁଣ୍ଡା ଫାୟାର ଷ୍ଟେସନ ଛକ, ସେଇ ଛକରୁ ମାତ୍ର 200-300 ମିଟର ଭିତରେ ଅଫିସ୍ ଅଛି। ଆପଣ ଆରାମସେ ଯାଇ ଭିଜିଟ୍ କରନ୍ତୁ, ଡିସ୍କସନ୍ କରନ୍ତୁ। ଯଦି ଠିକ୍ଠାକ୍ ଲାଗୁଛି, ଆପଣ ମଧ୍ୟ ଭାଇଙ୍କ ଭଳି ନିଜ ଘରେ ଧୂପକାଠିର ବ୍ୟବସାୟ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ମା ତାରିଣୀ।